ଅକ୍ଟୋବର 1ରୁ ରାଜ୍ୟରେ ବାଧ୍ୟତାମୂଳକ ଭାବେ ଲାଗୁ ହେବ ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ନିୟମ। ଏଥିପାଇଁ ବିଜ୍ଞପ୍ତି ଜାରି କରିସାରିଛି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ। ହେଲେ ଭିଏଲ୍ଟିଡି ନିର୍ମାତା ଚୟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଏସ୍ଟିଏ ଓ କିଛି ଭିଏଲ୍ଟିଡି ନିର୍ମାତା ମିଶି ଏହି ଦୁର୍ନୀତି କରିଥିବା ସିଧାସଳଖ ଅଭିଯୋଗ ଆଣିଛି ଦେଶର ଭିଏଲ୍ଟିଡି ନିର୍ମାତା ସଂଘ ସ୍ମାର୍ଟ ମୋବିଲିଟି ଆସୋସିଏସନ। ପରିବହନ ମନ୍ତ୍ରୀ, ବିଭାଗୀୟ ସଚିବ, ପରିବହନ କମିଶନର ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଏନେଇ ଅଭିଯୋଗ କରିଛି ସଂଘ। ସଂଘ କହିଛି, ରାଜ୍ୟରେ ଭିଏଲ୍ଟିଡି ବିକ୍ରି ଉଦ୍ଦେଶ୍ୟରେ ଏମ୍ପ୍ୟାନେଲ ହେବାକୁ ଆବେଦନ କଲେ ପ୍ରଥମେ ଡିଭାଇସ୍ ଟେଷ୍ଟିଂ ବାହାନାରେ ରିଜେକ୍ଟ କରୁଛି ଏସ୍ଟିଏ ଦ୍ୱାରା ନିୟୋଜିତ ସଂସ୍ଥା ବିଏସ୍ଏନ୍ଏଲ୍ ଇଡିମିଆ। ଏହାପରେ ଏମ୍ପ୍ୟାନେଲ କରାଇଦେବାକୁ ଏସ୍ଟିଏ ପକ୍ଷରୁ ବିଭିନ୍ନ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରାଯାଇ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ସଂଘ ପ୍ରଶ୍ନ କରିଛି, ଯେଉଁ ଭିଏଲ୍ଟିଡି ନିର୍ମାତା ଏବେ ଦେଶର ଅନ୍ୟ 15ଟି ରାଜ୍ୟରେ ଭିଏଲ୍ଟିଡି ବିକ୍ରି ପାଇଁ ଅନୁମତି ପାଇଛନ୍ତି, ସେମାନେ ଓଡ଼ିଶାରେ ଟେଷ୍ଟରେ ଫେଲ୍ ହେଉଛନ୍ତି କେମିତି? ଅନ୍ୟ ରାଜ୍ୟରେ ଭିଏଲ୍ଟିଡି ବିକ୍ରି ପାଇଁ 8-10ଟି କମ୍ପାନୀକୁ ଚୟନ କରାଯାଉଥିବା ବେଳେ ଓଡ଼ିଶାରେ କେବଳ ଦୁଇ ତିନିଟି କମ୍ପାନୀ କାହିଁକି? ଏନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ଏସ୍ଟିଏ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। କିନ୍ତୁ ସୂଚନା ଦେଇଛନ୍ତି ଯେ ଭିଏଲ୍ଟିଡି ପ୍ରଚଳନ ପାଇଁ ବିଏସ୍ଏନ୍ଏଲ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ଆମ ପକ୍ଷରୁ କୌଣସି ଅନିୟମିତତା ହୋଇନାହିଁ। ତେବେ ନିକଟରେ ପ୍ରକାଶିତ ବିଜ୍ଞପ୍ତିରେ ଏସ୍ଟିଏ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଭିଏଲ୍ଟିଡି ନିର୍ମାତାଙ୍କ ମଧ୍ୟରୁ ଚୟନ କରି ଗାଡ଼ି ମାଲିକ ଏହି ଡିଭାଇସ୍ ଲଗାଇପାରିବେ।
हमारा वही सेम डिवाइस 15 स्टेट्स में पास है, अलग डिपार्टमेंट्स में पास है, एफसीआई में पास है, माइंस में पास है। यहाँ पर एक आदमी देखा, नहीं नहीं चल रहा, चलिए जाइए आप। और उसके बाद फिर फ़ोन आता है कि भैया, इतना पैसा दे दो तो आपका डिवाइस पास है, नहीं तो आपकी कंपनी पूरी रिजेक्ट है। दो तीन कंपनियों को ही आप सिर्फ ये काम देना चाह रहे हैं। उससे क्या होगा, जो कॉस्ट है जिस चीज़ की, जो एक थोड़ी होनी चाहिए, वो 3 गुना बढ़ रही है।
ସୂଚନା ଅନୁସାରେ ଅନ୍ୟ ରାଜ୍ୟରେ ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ଲଗାଇବାକୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଛି। ତେବେ ଓଡ଼ିଶାରେ ଏହାର ପ୍ରାୟ 15,000 ଟଙ୍କା ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଭିଏଲ୍ଟିଡି ନିର୍ମାତା ଚୟନରେ ଅନିୟମିତତା ଅଭିଯୋଗ ଆସିବା ପରେ ପରିବହନ ବିଶେଷଜ୍ଞ ଓ ଗାଡ଼ି ମାଲିକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦୁଇ ଜଣ ନେଲେ ମନୋପଲି ରେଟ୍ ହେବ। ଆମ ପାଖରେ ଯାହା ଖବର, ଅବିକା ଗୋଟେ ଲଗେଇଲେ ଭିଟିଏସ୍ 15,000 ଟଙ୍କା, କିନ୍ତୁ ପାଖ ରାଜ୍ୟ ୱେଷ୍ଟବେଙ୍ଗଲରେ ଦେଖିବେ, ସେଇଟା 6ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ କମ୍ପାନୀକୁ ମଧ୍ୟ ତା ଦେହରେ ସାମିଲ କରାଯାଉ, ଯେଉଁଟାକି ତାଙ୍କର କମ୍ପିଟିସନ୍ ଆସିବ, ଯେଉଁଟା ଗ୍ରାହକମାନେ ସେଇଟା ଠିକ୍ସେ ରେଟ୍ ପାଇପାରିବେ।
ଅଲଗା ରାଜ୍ୟରେ ରେଟ୍ ଯଦି କମ୍ ଅଛି, ଓଡ଼ିଶାରେ ରେଟ୍ ଅଧିକା ହେବାର ଆବଶ୍ୟକତା ନାହିଁ। ଦୁଇଟି ତିନିଟି କମ୍ପାନୀ ଏତେ ଗୁଡ଼ିଏ ଗାଡ଼ିରେ ଲଗାଇବା ବହୁତ କଷ୍ଟକର ବ୍ୟାପାର ହେଇଯିବ। ପୁରୁଣା ଗାଡ଼ି ଯେଉଁଗୁଡ଼ିକ ଅଛି ସେଥିରେ ଲାଗିବ, ନୂଆ ଗାଡ଼ିରେ ଲାଗିବ। ସେଥିପାଇଁ ସମସ୍ତ ଗାଡ଼ିରେ ଲଗାଇବା ପାଇଁ ବେଶୀ କମ୍ପାନୀକୁ ଏମାନେ ନୋଟିଫିକେସନ୍ କରିବା ଦରକାର।
ଏବେ ଅପେକ୍ଷା, ଅଭିଯୋଗ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କି ପଦକ୍ଷେପ ନେଉଛି ପରିବହନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।